ଦର୍ଶକ ବନ୍ଧୁ, ଏ ଖବରଟି ଆପଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କଂକ୍ରିଟ ଛାତ କରିଦେଲା ଲକ୍ଷପତି। ସତରେ କ'ଣ ଏହା ସମ୍ଭବ? 2 ଦିନ ନ ଖାଇଲେ ବଞ୍ଚି ପାରିବେ, କିନ୍ତୁ ଛାତକୁ ନ ଦେଖିଲେ ଗୋଟିଏ ଦିନ ବି ରହିପାରନ୍ତିନି। ଏକଥା ଶୁଣି ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ, ଏ କେମିତି ଯେ ଛାତକୁ ନ ଦେଖିଲେ ରହିପାରୁନାହାନ୍ତି? ଛାତ ଉପରେ ଏମିତି କ'ଣ ରହିଛି କି? ହଁ ଆଜ୍ଞା, ଆମେ କହି ରଖିବାକୁ ଚାହୁଁଛୁ, ଘରର କଂକ୍ରିଟ ଛାତ କରିଦେଲା ଏବେ ଲକ୍ଷପତି। କାହିଁକି ନା କଂକ୍ରିଟ ଛାତ ଉପରେ ଫଳୁଛି ଦାମୀ ଫଳ, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଛାତ ପାଲଟିଛି କୃଷି ଉଦ୍ୟାନ। ଘରର ଛାତ ଉପରେ ଖେଳୁଥିବା ଦେଖିବାକୁ ମିଳିଛି ପ୍ରକୃତିର ସବୁଜିମା। ସବୁଜ ପନିପରିବା, ଫଳ ଓ ବିଭିନ୍ନ ସୁନ୍ଦର ଫୁଲ ଚାଷରେ ହସୁଛି ଛାତ ଉପର। ପୂର୍ବରୁ ଅନେକ ସ୍ଥାନରେ ଘର ବାରି, ଅଗଣା ଏବଂ ବିଲରେ ସ୍ୱଳ୍ପ ଅବଧି ଚାଷ ଦେଖିଥିବେ। ହେଲେ ଏବେ ବଲାଙ୍ଗୀର ଟାଉନ ସ୍ଥିତ ରୟାଲ ରେସିଡେନ୍ସିରେ ଦେଖିବାକୁ ମିଳିଛି ଛାତ ଉପରେ ନିଆରା ଚାଷ। ଜୈବିକ ପଦ୍ଧତିରେ ବିନା ରାସାୟନିକ ସାର ଓ କୀଟନାଶକ ପ୍ରୟୋଗରେ ବିଭିନ୍ନ ପ୍ରକାର ଫଳ, ଫୁଲ ଓ ପନିପରିବା ଚାଷ କରି ବେଶ୍ ଚର୍ଚ୍ଚାରେ ବଲାଙ୍ଗୀରର ଜଣେ କମ୍ପ୍ୟୁଟର ମେକାନିକାଲ ଇଞ୍ଜିନିୟର, ଯାହାଙ୍କର ନାଁ ହେଉଛି ଦେବେନ୍ଦ୍ର ପ୍ରଧାନ। ପେଶାରେ ଜଣେ ଯୁବ କମ୍ପ୍ୟୁଟର ମେକାନିକାଲ ଇଞ୍ଜିନିୟର, କିନ୍ତୁ ତାଙ୍କର ନିଶା ହେଉଛି ଚାଷ। ଛାତରେ ବିଭିନ୍ନ ପ୍ରକାର ଦାମୀ ଦାମୀ ଗଛ ଲଗାଇଛନ୍ତି ଆଉ ଖୁବ୍ ସ୍ନେହର ସହ ଯତ୍ନ ମଧ୍ୟ ନେଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବଲାଙ୍ଗୀର କୌଶଳ କଳା ମଣ୍ଡପ ପାଖରେ ଥିବା ଏକ ଷ୍ଟଲରେ ଦୋକାନ ଖଣ୍ଡିଏ ଦେଇଛନ୍ତି ଦେବରାଜ। କିନ୍ତୁ ତାଙ୍କ ଘର ଛାତ ଉପରେ ଖେଳୁଥିବା ଦେଖିବାକୁ ମିଳିଥାଏ ଏମିତି ଦୀର୍ଘକାଳୀନ କୃଷି ଉଦ୍ୟାନ, ଯେଉଁ ପରିବେଶରେ ଲିଚୁ, ଜାମୁନଟେନ୍, ଷ୍ଟ୍ରବେରୀ, ସେଓ, ଅଙ୍ଗୁର, ଚେରି, ସପେଟା, ଇଲାଇଚି ଓ ଲବଙ୍ଗ ଭଳି ଚାଷ ସମ୍ପୂର୍ଣ୍ଣ ଦେଶୀ ପ୍ରଣାଳୀରେ କରି ସଫଳ ହୋଇଛନ୍ତି ଦେବେନ୍ଦ୍ର। ଜମି ବାଡ଼ିରେ ହେଉଥିବା ସବୁ ଚାଷ ଛାତ ଉପରେ ବି ବେଶ ଭଲରେ ହୋଇପାରିବ ବୋଲି ସେ କହିଛନ୍ତି। ଦେବେନ୍ଦ୍ର ଜଣେ ଚାଷୀ ଘରର ପିଲା ହୋଇଥିବାରୁ ଏଠାରେ ସବୁ ପ୍ରୟୋଗ କରି ସଫଳତା ପାଇଛନ୍ତି ବୋଲି କହିଛନ୍ତି।
ଆଜିକେ 27 ବରଷ ହେଇଗଲା, ମୋର ପେସା କମ୍ପ୍ୟୁଟର ଆକାରରେ ଚାଲିଛେ। କିନ୍ତୁ ଇ ଗଛ ଖୁଣ୍ଟ ଯେତେ ଦେଖୁଛନ୍, ଏଇଟା ମୋର ନିଶା ଏ। ମୁଇଁ 2 ଦିନ ନାଇଁ ଖାଇଲେ ଚଲିପାରମି, କିନ୍ତୁ ଇ ଗଛମାନଙ୍କୁ ନାଇଁ ଦେଖିଲେ ମୁଇଁ ଗୋଟେ ଦିନ ବି ଚଲି ନାଇଁ ପାରେ।
କେନ୍ତା ଆଇଡ଼ିଆ ଆସିଲା ଯେ ଛାତ ଉପରେ ଗୋଟେ ଟାଇପ୍ର ଗୋଟେ ଗାର୍ଡେନ୍ କରିପାରିବେ?
ଆଇଡ଼ିଆ ଆସିଲା, ଦେଖୁନ୍, ଦୁନିଆ ସବୁ ପଲ୍ୟୁଟେଡ଼ ହେଇଗଲାନ ଆଜି ଡେଟ୍ରେ। ସବୁ ଖତ, ସାର, ବିଷ ଉପରେ ସବୁ ଚାଲିଛନ୍। ତ ମୋର୍ ମନରେ ଆଇଡ଼ିଆ ହେଲା ଯେ ଆମେ ତ ନିଜେ କରିପାରମା, ଆମେ ନିଜେ ଏନର୍ଜିକେ ମାଟି ପୁରା ଗୋଟେ ଟ୍ରିପ୍ ମାଟି ଏଇଟା ମୁଇଁ ନିଜେ ଚଢ଼େଇଛେଁ, ଇ କାନ୍ଧରେ ଚଢ଼େଇଛେଁ। ଗୋଟେ ଟ୍ରିପ୍ ମାଟି, ଅଧା ଟ୍ରିପ୍ ଗୋବର ଖତ, ଏଥିରେ ଭୁସା ମିଶିଛେ, କୁହା ପତର ମିଶିଛେ। ମୁଇଁ ଫୋର୍ ହ୍ୱିଲର୍ ନିଜେ ଧରିକରି ଲୋକ ନେଇକରି ଯାଇକରି କୁହା ପତରକେ ଆନିକରି ଏଇନେ ସବୁ ସଢ଼ା ଯାଉଛି। 10% କିମ୍ବା 20% ମାଟି ରହୁଛେ ଏଥିରେ।
ଦୀର୍ଘ ବର୍ଷ ହେବ ଛାତ ଉପରେ ଚାଷ କରି ଆସୁଛନ୍ତି। ବାଇଗଣ, ଟମାଟୋ, ଧନିଆ ପତ୍ର, ଶାଗ, କଞ୍ଚା କଦଳୀ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଝୁଡ଼ଙ୍ଗ ଭଳି ପନିପରିବା ଓ ଗେଣ୍ଡୁ ଫୁଲ, ଗୋଲାପ ଫୁଲ ଆଦି ଜୈବିକ ପଦ୍ଧତିରେ ଛାତ ଉପରେ ଚାଷ କରିପାରିଛନ୍ତି। ବିଭିନ୍ନ ସମୟରେ ହାଟକୁ ଯିବାକୁ ପଡ଼ୁନାହିଁ କି ଅଧିକ ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ଏଥିରେ ଉତ୍ପାଦିତ ପନିପରିବା ଘରେ ରୋଷେଇ ହେବା ସହ ପାଖ ପଡ଼ୋଶୀ ଲୋକଙ୍କୁ ଦିଅନ୍ତି। ତାଙ୍କ ଆଖପାଖ ଲୋକ ଏହି ଚାଷ ଦେଖି ଆକୃଷ୍ଟ ହୋଇ ସେମାନେ ମଧ୍ୟ ତାଙ୍କ ଛାତ ଉପରେ ଏଭଳି ଚାଷ କରିବାକୁ ମନ ବଳାଉଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।